ଯେବେ ଆପଣ ପ୍ରଭୁଙ୍କ ସାଥିରେ ବିଶ୍ୱସ୍ତ ରହନ୍ତି, ଏହି ଆୟତକୁ ଘରରେ ଲେଖିକି ଲଗାଇ ଦିଅ। ସେ ଏମିତି ଇଭେଣ୍ଟସ୍ କରିବ ଆପଣଙ୍କ ସାଥିରେ, ଯେଉଁଟା ଆପଣ ଆରେଞ୍ଜ କରିନଥିବ, ତାହା ପ୍ରଭୁ କରିଥିବ ଏବଂ ସେଇ ଇଭେଣ୍ଟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଜୀବନକୁ ବଦଳାଇ ଦେବ। ପରମେଶ୍ୱର ଆପଣଙ୍କ ପାଉଁଶ ପରି ଜୀବନରେ ବି ଏକ ବହୁତ ସୁନ୍ଦର ଜୀବନ ଆପଣଙ୍କ ପାଇଁ ତିଆରି କରିବ, ଆପଣ କେବେ ଭାବି ପାରିବେ ନାହିଁ। ଗୋଟିଏ ଷ୍ଟୋରିକୁ ଆମେ ଜାଣୁ ରୁଥର। ନୟମୀ, ତାର ପତି। ବଚନ କହିଥାଏ, ଯେବେ ଆପଣ ରୁତର ପୁସ୍ତକ ପଢ଼ନ୍ତି, ଯେବେ ବେତଲିହିମରେ, ଯେବେ ତାଙ୍କ ଘରରେ ଦୁର୍ଭିକ୍ଷ ପଡ଼ିଲା, ତ ସେମାନେ ମୋଆବ ଦେଶକୁ ଚାଲିଗଲେ। ବେତଲହମ ଉଚ୍ଚରେ ଥିଲା, ମୋଆବ ନିଚେ ଥିଲା। ସ୍ପିରିଚୁଆଲ ଅର୍ଥାତ୍ ହେଉଛି ଯେବେ ଆପଣଙ୍କ ସ୍ପିରିଚୁଆଲ, ଆପଣଙ୍କ ଆତ୍ମିକ, ଆପଣଙ୍କ ଖ୍ରୀଷ୍ଟ ଜୀବନରେ ଯେବେ କିଛି ଅସୁବିଧା ହୋଇଥାଏ, ଆପଣ ସେହି ଅସୁବିଧାକୁ ମୋଆବ ଯାଇକି, ଆପଣଙ୍କ ଆତ୍ମାକୁ ନିଚେ ଯାଇକି, ପ୍ରେୟର ଲାଇଫକୁ ବନ୍ଦ କରିକି, ପ୍ରଭୁଙ୍କ ବଚନକୁ ଭାଙ୍ଗି ସେହି ପ୍ରୋବ୍ଲେମକୁ କେବେ ବି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବେତଲିହିମର ଅର୍ଥ ହେଉଛି ରୋଟିର ଘର। ରୋଟିର ଘରରେ ଦୁର୍ଭିକ୍ଷ ପଡ଼ିଗଲା। କେତେବେଳେ ଖ୍ରୀଷ୍ଟ ଜୀବନରେ ଓଲଟା ପଲଟା ହୋଇଥାଏ, ଆପଣ ହିଲିଂର ପ୍ରଚାର କରିକି ନିଜର ଉପରେ ପଡ଼ିଥାଉ। ଏହା ଅର୍ଥ ଏହା ନୁହେଁ କି ପରମେଶ୍ୱର ପ୍ରବଚନ ଶେଷ ହୋଇଯାଇଛି କିମ୍ବା ପ୍ରଭାବ ପଡ଼ିଛି କିମ୍ବା ବିଫଳ ହୋଇଗଲା। ତାହା ଅର୍ଥ ଏହା ହେଉଛି କି ପରମେଶ୍ୱର ଆପଣଙ୍କୁ କିଛି ଶିଖାଇବା ପାଇଁ ଚାହୁଁଛି। ଏବେ ଯେବେ ସେ ମୋଆବ ଦେଶରେ ଚାଲିଗଲେ, ତାର ସ୍ୱାମୀ ମରିଗଲା। ସେମାନଙ୍କ ବୁଦ୍ଧି ଥିବା ଦରକାର କି ଯେଉଁ ମରିବା ଡର ଦ୍ୱାରା ଆମ ନିଜ ଦେଶକୁ ଛାଡ଼ିଲୁ, ସଦା ପ୍ରଭୁଙ୍କ ଆରାଧନା କରିବା ଛାଡ଼ିକି ସେହି ଦେଶକୁ ଆସିଲେ ଯାହାକୁ ପରମେଶ୍ୱର ଘୃଣା କରେ। ସେମାନେ ମୋଆବ ଜାତିରେ ଆସିଗଲେ, ଯେଉଁ ବାପ ଏବଂ ବେଟିରୁ ଜନ୍ମ ନେଇଥିଲେ, ଯାହାକୁ ପରମେଶ୍ୱର ଘୃଣା କରିଥାଏ, ସେହି ଜାତିରେ ଆମ୍ଭେ ଆସିଗଲୁ, ନିଜର ଆତ୍ମିକ ଜୀବନକୁ ଛାଡ଼ିଦେଲୁ। ସ୍ୱାମୀ ମରିଗଲା, ତେବେ ବି ସେ ବୁଝିପାରୁନାହାନ୍ତି। କିଛି ଲୋକ କଠିନ ହୋଇଥାନ୍ତି। ଯେବେ ପରମେଶ୍ୱର ସଜା ଦେଇଥାଏ, ସେ ତାକୁ ଏମିତି ବୁଝେ କି ଏହା ପରୀକ୍ଷା ଅଟେ, କିନ୍ତୁ କେବେ କେବେ ତାହା ପରୀକ୍ଷା ନଥାଏ। ପରମେଶ୍ୱର ତାକୁ କିଛି ଦେଖାଇଥାଏ, ତେବେ ବି ସେ ବୁଝିପାରିଲା ନାହିଁ। ଏବଂ ଏବେ ତାଙ୍କର ଦୁଇ ପୁଅ ମରିଗଲେ ଏବଂ ସେ ଖାଲି ହୋଇଗଲା ଏବଂ ମାତ୍ର ସେ ଦୁଇ ବୋହୂ ସହିତ ରହୁଥିଲା। ଏବଂ ପୁଣି ତାଙ୍କୁ ସମାଚାର ମିଳିଲା କି ତୋର ନିଜର ଦେଶ ବହୁତ ପ୍ରସ୍ପର ହେଉଛି। ତ ବଚନ କହେ କି ସେ ଭାବିଲା କି ମୁଁ ବେତଲହମକୁ ଫେରିଯିବି। ଯେବେ ସେ ଫେରିବାକୁ ଲାଗିଲା, ତାର ଦୁଇ ବୋହୂକୁ ଡାକିଲା, ସେମାନଙ୍କୁ କହିଲା, ଝିଅ, ତୁମେ ଫେରିଯାଅ, ମୋ ପାଖରେ କେହି ପୁତ୍ର ନାହାନ୍ତି କି ମୁଁ ପୁଣି ଥରେ ତୁମର ବିବାହ କରିଦେବି। ମୋ ପାଖରେ କେହି ପୁତ୍ର ନାହାନ୍ତି ନା ମୁଁ ସ୍ୱାମୀ କରିବି, ତାଙ୍କ ଓ ମୋର ପୁତ୍ର ହେବ, ତେବେ ପୁଣି ସେମାନଙ୍କୁ ବିବାହ କରିବ। କଣ ସେମାନେ ବଡ଼ ହେବା ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧରିପାରିବ? ସେଥିପାଇଁ ଫେରିଯାଅ। ତ ବଚନ କହେ ଜ୍ୟେଷ୍ଠ ବୋହୂ ଫେରିଗଲା, ଅପରା ଫେରିଗଲା। ସେ ସଂସାରକୁ ବାଛିଲା, ପତିର ସୁଖକୁ ବାଛିଲା, କିନ୍ତୁ ତାକୁ ଏହା ଜଣାଥିଲା କି ମୋର ଶାଶ ଜୀବିତ ପରମେଶ୍ୱରକୁ ବିଶ୍ୱାସ କରେ। କେବେ କେବେ ଆପଣ ଏମିତି ଖ୍ରୀଷ୍ଟିଆନ ଘରକୁ ଚାଲି ଯାଇଥାଅ, ଯିଏ ନିଜେ ତ ପରମେଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ନିଜେ ତ ପରମେଶ୍ୱରଙ୍କ ବିରୋଧୀ ଅଟନ୍ତି। ଏକ ଜଣ ସେହି ଘରରେ ଏମିତି ଚାଲି ଯାଆନ୍ତି, ଯାହାକୁ ଜଣା ଥାଏ କି ପରମେଶ୍ୱର ତ ଜୀବିତ ଅଟେ, କିନ୍ତୁ ଏହି ମନୁଷ୍ୟ ଖରାପ ଅଟେ, ଏ ତ ପରମେଶ୍ୱରଙ୍କୁ ଠିକ ଭାବରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ପାଖକୁ ମୁଁ ଆସିଛି, ତାହା ସତରେ ଜୀବିତ ପରମେଶ୍ୱର ଅଟେ। ତ ରୁଥ କଣ କହିଲା? ରୁଥ କହିଲା, ମୁଁ ତୋ ସାଥିରେ ଯିବି, ତୋର ପରମେଶ୍ୱର ମୋର ପରମେଶ୍ୱର ହବ, ମୃତ୍ୟୁ ବ୍ୟତୀତ କେହି ବି ମୋ ଠାରୁ ତୋତେ ଅଲଗା କରିପାରିବେ ନାହିଁ। ତୋର ବନ୍ଧୁ ମୋ ବନ୍ଧୁ, ତୋର ପ୍ରଭୁ ମୋ ପ୍ରଭୁ। ଏବଂ ଯେବେ ଶାଶ ନିୟମେ ଦେଖିଲା କି ଯାହାକୁ ହଉଛି ହୃଦୟରୁ କହୁଛି, ନିଜ ନିଷ୍ପତ୍ତିରେ ଠିଆ ହୋଇଛି, ବଚନ କହେ କି ସେ ରାଜି ହୋଇଗଲା ଏବଂ କହିଲା, ମୋ ସାଥିରେ ଚାଲ। ଜାଗାକୁ ଫେରିଗଲେ। ଯେମିତି ସେ ନଗରରେ ପହଞ୍ଚିଗଲା, ତ ବଚନ କହେ ସେଠାରେ ହଲଚଲ ହୋଇଗଲା। ଏମିତି ଲେଖା ଅଛି, ହଲଚଲ ହୋଇଗଲା। ହଲଚଲ ହୋଇଗଲା ତ ଲୋକମାନେ କହିଲେ, ଦେଖ, ନାଓମି ଆସିଛି, ନାଓମି ଆସିଛି। ଏବଂ ନାଓମି କଣ କହିଲା? ମୋତେ ନାଓମି କହନ୍ତୁ ନାହିଁ, ମୋତେ ମାରା କହନ୍ତୁ, ମୁଁ କଠିନ ହୋଇକି ଫେରି ଆସିଛି।
କାହିଁକି କଠିନ ହୋଇକି ଆସିଛି? କାହିଁକି ନା ମୁଁ ନିଜର ସ୍ପିରିଚୁଆଲ ଲାଇଫରେ ଧ୍ୟାନ ନ ଦେଲି। ମୁଁ ମୋର ଜୀବନର ବିପତ୍ତିକୁ ସଲ୍ଭ କରି କରିକି, ମୋର ପରିବାର ନିଜର ବିପତ୍ତିକୁ ସଲ୍ଭ କରି କରିକି ଆତ୍ମାର ବିରୋଧୀ ହୋଇଗଲେ, ବଚନର ବିରୋଧୀ ହୋଇଗଲେ, ସଙ୍ଗତିର ବିରୋଧୀ ହୋଇଗଲେ। ଏବଂ ଦେଖ, ଯାହା କିଛି ଆମେ ପାଇବାର ଥିଲୁ, ପ୍ରଭୁକୁ ଛାଡ଼ିକି ସବୁ କିଛି ହାରିକି ଆସିଛୁ। ଏବଂ ମୋତେ ମାରା କହ, ସେ କହିଲା, ମୋତେ କଠିନ କହ, ନାଓମି ନ କୁହ। କିନ୍ତୁ ଗୋଟିଏ ସୁନ୍ଦର ଜିନିଷ କରୁଥିଲା ପରମେଶ୍ୱର ସେହି ଘଟଣାର ପରେ ବି, କାରଣ ସେ ଆପଣଙ୍କର ପ୍ରେମୀ ପରମେଶ୍ୱର ଅଟେ। ସେ ନ ଚାହେଁ କି ତୁମେ ନାଶ ହୋଇଯାଅ। ସେ ଆପଣଙ୍କର ପରମେଶ୍ୱର, ଯେଉଁ ସୁନ୍ଦରକୁ ସୃଷ୍ଟି କରିପାରେ, ସୂକ୍ଷ୍ମରୁ ବି। ମାତ୍ର ଆପଣଙ୍କୁ ଫେରିବାର ଦରକାର ପରମେଶ୍ୱର ଆଡ଼କୁ। ଆପଣ ଯେବେ ନିଷ୍ପତ୍ତି ନିଅନ୍ତି ପରମେଶ୍ୱର ଆଡ଼କୁ ଫେରିବି, ଆପଣ କେବେ କେବେ ଭାବନ୍ତି, ନାଓମିର ଜୀବନରେ କ'ଣ ଥିଲା? କିଛି ନଥିଲା। ପୁତ୍ର ମରିଗଲେ, ସ୍ୱାମୀ ମରିଗଲା, ଏକ ବୋହୂ ଛାଡ଼ିକି ଚାଲିଗଲା, ଏକ ବୋହୂ ରହିଗଲା। ତାର କିଛି ବି ନାହିଁ ଲାଇଫରେ, ପଇସା ବି ନାହିଁ, କାମ ବି ନାହିଁ, ବୁଢ଼ୀ ହୋଇସାରିଛି, ସବୁ କିଛି ହାରିକି। ତେବେ ବି ସେ କହିଲା କି ଠିକ ଅଛି, ମୁଁ ପରମେଶ୍ୱରଙ୍କ ପଛରେ ଚାଲିବି। ତ କ'ଣ ହେଲା? ତ ପରମେଶ୍ୱର ତାଙ୍କ ଜୀବନରେ ବହୁତ ସୁନ୍ଦର କାମ କରେ। ରୁତ 2 ଅଧ୍ୟାୟରେ ଆପଣଙ୍କୁ ଯେଉଁ ବଚନ ଶୁଣାଇଥିଲେ, ତାହା 1 ଅଧ୍ୟାୟର। ଏବେ 2 ଅଧ୍ୟାୟର 2କୁ ଶୁଣାଉଛି। ରୁତ 2ର 2 ଏବଂ 3 ଅଧ୍ୟାୟରେ ଲେଖା ଅଛି, ତ ମୋଆବ ଦେଶିଆ ରୁତ ନୟମିକି କହିଲା, "ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି, ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉନ୍ତିବି।" ଯେଉଁ କ୍ଷେତରେ ଫସଲ କାଟୁଥିଲେ, ଯେଉଁ କ୍ଷେତରେ ଫସଲ କାଟୁଥିଲେ, ମୁଁ ସେଥିରେ ବୁଣିବାକୁ ଯିବି, ତାକୁ ଉଠାଇକି ଯିବି। ସେ କହିଲା, "ଯା, ଚାଲି ଯା ବେଟି।" ନାଓମି ନିଜର ବୋହୂକୁ କହିଲା, "ଯା।" ତ ତାକୁ ଜଣାଥିଲା କି କିଛି ଖାଇବା ପାଇଁ ମିଳିଯିବ। ଏଥିରେ ସେ ଯାଇକି କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟଚ୍ଛେଦ ମାନଙ୍କର ପଶ୍ଚାତ ପଶ୍ଚାତ ରାମ କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲକ ବଂଶୀୟ ବୋୟଜର କ୍ଷେତ୍ର ଖଣ୍ଡରେ ପହଞ୍ଚିଲା। ଏବେ ଏଠାରେ ଲେଖା ଅଛି, ସେ ସୁଯୋଗରେ ଚାଲିଗଲା। କେଉଁଠାରେ? ବୋୟଜର କ୍ଷେତ୍ରରେ। କିଏ ଥିଲା ବୋୟଜ? ବୋୟଜ ନାଓମିର ଏକ ପରିଚୟ ଥିଲା। ଏବଂ କେବେ ଯାହାର ପତି ଯେବେ କୌଣସିର କେହି ପୁତ୍ର ମରି ଯାଉଥିଲେ, ତ ପାଖରେ ଯେଉଁ ବନ୍ଧୁ ରହୁଥିଲେ, ସେ ସେହି ଝିଅକୁ ବିବାହ କରିକି ତାଙ୍କ ବଂଶକୁ ବଢ଼ାଉଥିଲେ। ଏବେ ବଚନ କ'ଣ କହେ କି ଓ ସୁଯୋଗରେ, ଏହା ବହୁତ ଧ୍ୟାନରେ ବୁଝିବାର କଥା ଅଟେ। ବୁଝିଯିବେ ନା, ଜୀବନ ସଫଳ ହୋଇଯିବ। ଏବେ ବଚନକୁ ଆମେ ଜାଣୁ, ସୁଯୋଗରେ କିଛି ହୁଏ ନାହିଁ। କଥା ହେଉଛି ମଧ୍ୟରେ ମୁଁ ଆପଣଙ୍କୁ ସିକ୍ରେଟ ଜଣାଉଛି। ଏବେ ଯେଉଁ କ୍ଷେତରେ ସେ ଗଲା, ତାହା ବୋଅଜର ଥିଲା। ସେ ଏକ ଧନୀ ଥିଲା, ଧର୍ମୀ ଥିଲା। ଏବଂ ଯେବେ ତାକୁ କୁହାଗଲା, ତେବେ ସେ କହିଲା କି ଏ ଝିଅ କିଏ ଅଟେ? ତ ତାକୁ କହିଲେ କି ନାଓମିର ଯେଉଁ ତୋର ବନ୍ଧୁ ଅଟେ, ସେ ତାଙ୍କର ବୋହୂ ଅଟେ। ଏବଂ ତାର ଅନ୍ୟ ବୋହୂ ତାକୁ ଛାଡ଼ିକି ଚାଲିଗଲେ ଯେବେ ତା ପୁତ୍ର ମରିଗଲେ। ପରନ୍ତୁ ଏ ଯେଉଁ ବୋହୂ ଅଟେ, ଏ ୟେହୋବାକୁ ବାଛି ନେଇଛି, କାହିଁକି ନା ଏ ୟେହୋବା ପରମେଶ୍ୱରଙ୍କୁ ଜାଣୁଥିଲା, ସେଥିପାଇଁ ତାର ଶାଶୁର ପଛରେ ଚାଲିଛି। ତ ବୋଅଜ ତା ଉପରେ ବେଶୀ ଇମ୍ପ୍ରେସ ଥିଲା କି ଏହା ଏକ ଭଲ ଝିଅ ଅଟେ। ଏବେ ସେ ସୁଯୋଗରେ ଗଲା ନାହିଁ। ଯେବେ ଆପଣ ପ୍ରଭୁଙ୍କ ସାଥିରେ ଲୋୟାଲ ରହିଥାନ୍ତି, ସେଥିପାଇଁ ତ ମୁଁ କହିଥାଏ, ଆପଣଙ୍କର ବୁଦ୍ଧି, ଆପଣଙ୍କର ସ୍କିଲ୍, ଆପଣଙ୍କର ବରଦାନ, ଆପଣଙ୍କର ପଢ଼ାଇ କିଛି ବି କାମରେ ନୁହେଁ, ଯଦି ଆପଣଙ୍କ ଜୀବନରେ ପରମେଶ୍ୱର ନାହାନ୍ତି। ତ ଯେବେ ସେ ପ୍ରଭୁଙ୍କ ସହିତ ବିଶ୍ୱସ୍ତ ଥିଲା ଏବଂ ନିଜ ଶାଶୁ ସାଥିରେ ରହୁଛି, ସେ ଜାଣେ ତା ଶାଶୁକୁ ଅନୁସରଣ କରିବା ପାଇଁ ପଡ଼ିବ, ନିଜକୁ ବି ଅନୁସରଣ କରିବା ପାଇଁ ପଡ଼ିବ। ବିବାହ ସେ କରିପାରିବ ନାହିଁ। ଏବେ ସେ ଏଠାରେ ପ୍ରଭୁ ସାଥିରେ ବିଶ୍ୱସ୍ତ ଅଛି। ଦେଖ, ସୁଯୋଗ ଲେଖା ଅଛି, ବାଇ ଚାନ୍ସ। ଯଦି ଆପଣ ତାକୁ ଇବ୍ରାନୀୟରେ ପଢ଼ିବେ, ବାଇ ଚାନ୍ସ। ଏବଂ ସେ ସେହି କ୍ଷେତରେ ଗଲା ଯାହା ବୋଅଜର ଥିଲା। ଏବଂ କ'ଣ ହେଲା? ସେ ଆସିକି ତାର ଶାଶୁକୁ ଜଣାଇଲା ବୋଅଜ ବିଷୟରେ। ଶାଶୁ କହିଲେ, ସେ ତ ଆମର ବନ୍ଧୁ ଅଟେ। ଯେବେ ବିବାହର କଥାବାର୍ତ୍ତା ହେଲା କି ବୋଅଜ ତୋତେ ବିବାହ କରିପାରିବ ଯଦି ସେ ଚାହେଁ, ବୋଇଜ ସାଥିରେ କଥା ହେଲେ ତ ସେ କହିଲା, ଆଉ ଗୋଟିଏ ବନ୍ଧୁଗଣ ଅଛି ଯାହା ମୋ ଠାରୁ ପାଖରେ ଅଛି। ତା ସାଥିରେ କଥା ହେଲେ କି ତୁ ଛଡ଼ାଇବା ପାଇଁ ଚାହୁଁ କଣ? ତୁ ବିବାହ ବି କରିବୁ ନାଓମିର ଯଦି ସମସ୍ତ ଋଣ ପରିଶୋଧ କରିବୁ? ତ ସେ ମନା କରିଦେଲା। ତ ପରମେଶ୍ୱର ବୋଜଙ୍କୁ ଓ ଋତକୁ ଏକ କରିଲା ଏବଂ ସେ ଦାଉଦର ବନାଜିଆ ବନିଲା। ଏବେ ଧ୍ୟାନରେ ଶୁଣନ୍ତୁ, ଯେବେ ସେ ପରମେଶ୍ୱରଙ୍କ ସାଥିରେ ବିଶ୍ୱସ୍ତ ଥିଲା, ତ ବାଇ ଚାନ୍ସ ସେହି କ୍ଷେତରେ ଗଲା ଯାହା ବୋଜର ଥିଲା। 2 ଅଧ୍ୟାୟକୁ 3 ଅଧ୍ୟାୟକୁ ପୁଣି ପଢିବା। ଋତ ନୟମୀକୁ କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ। 3 ଅଧ୍ୟାୟକୁ ପଢିବା। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟଚ୍ଛେଦମାନଙ୍କ ପଶ୍ଚାତ ପଶ୍ଚାତ ଯାତ୍ରା କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲକ ବଂଶୀୟ ବୋଜ କ୍ଷେତ୍ର ଖଣ୍ଡରେ ପହଞ୍ଚିଲା। ତାର ବନ୍ଧୁଗଣର ଥିଲା। ବହୁତ ହୃଦୟର କଥା ଅଟେ କି ସେ କିଛି ଜାଣୁନଥିଲା, କିନ୍ତୁ ସେଠାରେ ପହଞ୍ଚିଗଲା ଯେଉଁଠାରେ ପରମେଶ୍ୱରଙ୍କ ଯୋଜନା ଥିଲା। ସେ ଖୋଜିଲା ନାହିଁ, ଆସିକି କିଛି ବି ଏଫର୍ଟ କରିଲା ନାହିଁ କି ସବୁଠାରୁ ପ୍ରଥମେ ମୋର ଶାଶୁର ବନ୍ଧୁକୁ ଖୋଜିବି। ଏମିତି ହୁଅନ୍ତି ଶାରୀରିକ ଲୋକ, ଯେଉଁମାନେ ନିଜର ଶରୀରର ସମସ୍ୟାକୁ ଶାରୀରିକ ରୂପରେ କରିବା ପାଇଁ ଚାହାନ୍ତି କି ଚାଲ ଆସିକି ହିଁ କହିବା, ଶାଶୁ ତୋର ବନ୍ଧୁବର କିଏ ଅଟନ୍ତି କହନ୍ତୁ। ଠିକ ଅଛି, ଏହା ତୋର ବନ୍ଧୁବର ଅଟେ, ତାହେଲେ ମୁଁ ସଜା ହେଇକି ଯିବି, ମୁଁ ସଜା ହୋଇକି ସେଠାରେ ଯିବି, ସେ ମୋତେ ଦେଖିବ ଏବଂ ବିବାହ କରିବା ପାଇଁ ରାଜି ହୋଇଯିବ। ଏବଂ ମୁଁ ଦେଖି ସାରିଛି ଏମିତି ବିଶ୍ୱାସୀ ବି ଅଛନ୍ତି ଏବଂ ସାରା ଜୀବନ କିଛି କିଛି ଦିନ ପରେ ତାଙ୍କ ଜୀବନରେ ସମସ୍ତ ଡିସଆପଏଣ୍ଟ ରହନ୍ତି, ଦୁଃଖରେ ରହନ୍ତି। କିଛି ଦିନ ପରେ, ଓ ଏବେ ବି ମୋର କଥା ହେଲା ନାହିଁ ଏବଂ ଏବେ ବି ମୋ ଜୀବନରେ କାମ ହେଲା ନାହିଁ। କାରଣ ଆପଣ ଯାହା କିଛି ବି କରୁଛ, ତା ପଛରେ ଶରୀରର ଏଫର୍ଟ ଅଛି, ଆତ୍ମାର ଏଫର୍ଟ ନାହିଁ। ଯଦି ଆପଣ ବଚନ ପଢିବେ ତ ବଚନରେ ଲେଖା ଅଛି କି ପରମେଶ୍ୱର କହିଲେ ଆଦମର ଏକାକୀ ରହିବା ଠିକ ନଥିଲା। ଆଦମ କହିନଥିଲା, ହାୟ ମୁଁ ଏକଲା ଅଛି, ମୋତେ ବଞ୍ଚାଅ ପ୍ରଭୁଜୀ, ଓ ପ୍ରଭୁଜୀ କିଛି କର, ଆପଣ କାହିଁକି କରନ୍ତି ନାହିଁ? ସେ କିଛି ବି କହିନଥିଲା। ସେ ତାର କାମରେ ବିଜି ଥିଲା। ପ୍ରଭୁ ଯେଉଁ କାମ ଦେଇଥିଲେ ସେଥିରେ ବିଜି। ସନ୍ଧ୍ୟାରେ ଆସିକି ପରମେଶ୍ୱର ତା ସାଥିରେ କଥା ହଉଛି। ସକାଳରେ ସେ ଅଦନ ବଗିଚାରେ ବିଜି ଥିଲା। ପ୍ରଭୁ ସବୁ କିଛି ଦେଖୁଅଛି, ଏହାର ଗୋଟିଏ ସାଥୀ ଦରକାର। ଆଦମ କିଛି ବି କହୁନଥିଲା, ପ୍ରଭୁ କହିଥିଲେ। କିନ୍ତୁ ଆଜିର ଆଦମ କଣ କରୁଛି? ସେ ପରମେଶ୍ୱରକୁ କହୁଛି, ତୁ ମୋର ଜୀବନରେ ଏମିତି କରିବା ଦରକାର ଥିଲା, ତୋତେ ମୋତେ ମୋ ଜୀବନରେ ଏମିତି କରିବାର ଥିଲା। ଇମାଜିନ କର, ରୁଥ ସେଠାରେ ଗଲା, ସବୁଠାରୁ ପ୍ରଥମେ ଖୋଜିଲା ବନ୍ଧୁବରକୁ ଜଣା, ଶାଶୁ ତୁମ ମମି ନିଜର ବନ୍ଧୁ ଜଣାଅ ଯିଏ ମୋତେ ବିବାହ କରିବ। ପୁତ୍ରୀ ଏହି ବନ୍ଧୁ ଅଟେ, ବୋଝ ବି ଅଟେ। ହଉ ଠିକ ଅଛି, ମୁଁ ସଜା ହୋଇକି ଯାଉଛି, ଫୁଲ ସଜା ହୋଇକି ଯିବି, ଫୁଲ ପରଫ୍ୟୁମ ଲଗାଇକି ଯିବି, ରେଡି ହୋଇକି ତା ସାମ୍ନାରେ ଯିବି, ଫୁଲ ସଜା ହୋଇକି ତା ସାମ୍ନାରେ ଯାଇକି ହି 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 କରିଛି ତା ସାମ୍ନାରେ କି ମୋତେ ଦେଖ ଏବଂ ଏହା ସହିତ ମୋର ବିବାହ ହେଇଯାଉ। କେବେ ବି ବୋଜଙ୍କ ସାଥେ ତା ସହିତ ହୋଇନଥାନ୍ତା। ଯଦି ଆପଣ ଶରୀରରେ ବହୁତ ଶରୀରରେ ଉତ୍ସାହିତ ଅଛନ୍ତି, ଓ ମୋର ବିବାହ, ଓ ମୁଁ ଏମିତି ଲୋକ ଦେଖିଛି ମସିହା ଜୀବନରେ ଖ୍ରୀଷ୍ଟିଆନ ହୋଇକି ବି ସେମାନଙ୍କୁ ଏତିକି ଇଚ୍ଛା ଅଛି, ହାୟ ହାୟ ମୋର ବିବାହ, ହାୟ ମୋର ବିବାହ, ହାୟ ମୋର ଭିସା। ଯେତିକି ସେମାନେ ହାୟ ହାୟ କରନ୍ତି, ସେତିକି ଲେଟ୍ ହୋଇଥାନ୍ତି। ଯଦି ଏବଂ ହୋଇଯାଏ, ସେତିକି ହିଁ ଅନଫ୍ରୁଟଫୁଲ ହୋଇଥାଏ। କେତେ ଜଣ ମୋ କଥାକୁ ବୁଝିଛ? ସେଠାରେ ଯେଉଁ ପୋଜିସନ ସମାନ ଦେଖ, ପୋଜିସନ ବୁଝିବା ବହୁତ ଦରକାର ଅଛି। ସ୍ପିରିଚୁଆଲ ପୋଜିସନ, ସ୍ପିରିଚୁଆଲରେ ମୁଁ କେଉଁଠାରେ ଠିଆ ରହିବି ଏବଂ ମୋତେ କେଉଁଠାରେ ଠିଆ ରହିବା ଉଚିତ। ଏହି ସଡ଼କରୁ ପରମେଶ୍ୱର ଯାଉଛନ୍ତି, ସେହି 12 ବର୍ଷର ଲହୁ ବହିବାର ସ୍ତ୍ରୀକୁ ସୁସ୍ଥ କରିବାର ଅଛି। ତ ସେ ଏଠାରେ ଠିଆ ରହିବ କି ପଛରେ ଯାଇକି ଠିଆ ରହିବ? ସେଠାରେ କହନ୍ତୁ, ଏଠାରେ ଠିଆ ରହିବ କି ନାହିଁ? ଆତ୍ମାରେ ବି ପୋଜିସନ ଅଛି, ଆତ୍ମାରେ ବି ଲୋକେସନ ଅଛି। କେଉଁ ଲୋକେସନରେ ଆପଣ ରହିବେ ତ ସେଠାରେ ଆପଣଙ୍କ ହିଲିଂ ହେବ, ସେଠାରେ ବରକତ ଆସିବ, ସେଠାରେ ଆଶୀର୍ବାଦ ଅଛି। ଏବେ ରୁତର ଧ୍ୟାନ ନାହିଁ ବିବାହ କରିବାରେ, ତାର ଧ୍ୟାନ ଏହା ଅଛି କି ଯାହା କିଛି ହୋଇସାରିଛି ଠିକ ଅଛି, ମୁଁ ପ୍ରାର୍ଥନା କରିବି, ଶାଶୁ ସାଥିରେ ରହିବି, କାମ କରିବି, ଏତେ ପ୍ରଭୁ ମୋତେ ମିଳିଗଲା, ଯଥେଷ୍ଟ ଅଟେ। ତାହା ତାର ଜୀବନର ନିଷ୍ପତ୍ତି ଥିଲା। ଯଦି ନ ହୋଇଥାନ୍ତା ତ ଆପଣ ଜାଣନ୍ତି, ଯେଉଁଦିନ ସେ ଶିଲା ବୁଣିବା ପାଇଁ ଅର୍ଥାତ୍ ଫସଲ ବୁଣିବା ପାଇଁ ସେଠାରେ ଗଲା, ସେ ଜଣେ ସାଧାରଣ ଲେବର ଥିଲା, ସେଠାରେ ସାଧାରଣ କର୍ମଚାରୀ ପରି ଯାଇଥିଲା। କାହିଁକି?
କାହିଁକି ନା ଯେବେ ସେ ଆସିକି ଜଣାଇଲା କି ବୋଜ ମୋ ସାଥିରେ କଥା ହୋଇଛି, ଯେବେ ବୋଜର ବିଷୟରେ କି ବୋଜକୁ ତାଙ୍କ ବିଷୟରେ ଜଣାଗଲା, ତ ବୋଜ ତାକୁ ପ୍ରଶଂସା କଲା କି ତୋ ବିଷୟରେ ମତେ ସବୁ କିଛି ଜଣା ଅଛି, ତୁ ଶାଶୁ ସାଥିରେ ଏବଂ ପ୍ରଭୁ ସାଥିରେ ବିଶ୍ୱସ୍ତ ରହିଛୁ। ଏବେ ଏମିତି କର, ଯେଉଁଠାରେ ହୃଦୟ କରୁଛି ସେଠାରେ ବୁଣିଯା ଏବଂ ଯା, ନିଜ ପାଇଁ ଏବଂ ଶାଶୁଙ୍କ ପାଇଁ ଏକାଠି କର। ତା ଚାକରକୁ କହିଦେଲା, ଏହାକୁ ରୋକିବ ନାହିଁ, ତାକୁ ହଇରାଣ କରିବ ନାହିଁ। ସେ କହିଲା, ଯେଉଁଠାରେ ଏମାନେ ପାଣି ପିଅନ୍ତି, ତୁ ବି ସେଠାରେ ପାଣି ପିଇବୁ। ଯେବେ ଏମାନେ ଖାଦ୍ୟ ଖାଇବେ, ତୁ ବି ତାହା ଖାଇବୁ। ବୋଜ ଫେଭର ଦେଲା। ଯେବେ ତାକୁ ଜଣା ପଡ଼ିଲା କି ସେ ବିଶ୍ୱସ୍ତ ଅଛି ଏବଂ ସେ ଘରେ ଆସିକି ଜଣାଇଲା କି ମୁଁ 22 ଲିଟର ଆଜି ଶସ୍ୟ ଆଣିକି ଆସିଅଛି। 22 ଲିଟର ଶସ୍ୟ ମିଳିଲା ତାକୁ ଗୋଟିଏ ଦିନରେ। ଯଦି ସିଏ 10-15 ଦିନ ପ୍ରତିଦିନ ଯାଇଥାନ୍ତା, ବର୍ଷର ଶସ୍ୟ ଏକାଠି କରିଥିଲା, ତ ଶାଶୁ ଖୁସି ଥିଲା। ତ ସେ ଶାଶୁକୁ ଜଣାଇଲା କି ବୋଜ ମିଳିଥିଲା ଏବଂ ଶାଶୁକୁ ଜଣାଥିଲା ବୋଜ କିଏ ଅଟେ। ତ ସେ କହିଲା, ପୁତ୍ରୀ, ଏବେ ତୁ ଯିବୁ ତ ସ୍ନାନ କରିକି ଏବଂ ତେଲ ଲଗାଇ ପ୍ରସ୍ତୁତ ହୋଇକି ଯା। ତା ଅର୍ଥ ଯେବେ ସେ ପ୍ରଥମ ଥର ଯାଇଥିଲା, ତ ଲେବର ରୂପରେ ଗୋଟିଏ ସାଧାରଣ ଝିଅ ପରି ଯାଇଥିଲା ଏବଂ ତା ହୃଦୟରେ କିଛି ନଥିଲା। କ୍ଷେତ୍ରରେ ସେ ଯାଇଥିଲା, ତାକୁ ଜଣା ବି ନଥିଲା କ୍ଷେତ୍ର କେଉଁଟା ଅଟେ। କେତେ ଜଣ ମୋ କଥାକୁ ବୁଝିଛ? ତାକୁ ଜଣା ନଥିଲା। କିନ୍ତୁ ଯେବେ ଆପଣ ପ୍ରଭୁଙ୍କ ସାଥିରେ ବିଶ୍ୱସ୍ତ ହୁଅନ୍ତି, ଏହି ଅଧ୍ୟାୟକୁ ଲେଖିକି ଘରରେ ଲଗାଇ ଦିଅ। ସେ ଏମିତି ଇଭେଣ୍ଟସ୍ କରିବ ଆପଣଙ୍କ ସାଥିରେ ଯାହା ଆପଣ ଆରେଞ୍ଜ କରିନଥିବେ, କିନ୍ତୁ ପ୍ରଭୁ କରିଥିବ ଏବଂ ସେ ଇଭେଣ୍ଟ ଆପଣଙ୍କ ଜୀବନରେ ପରିପୂର୍ଣ୍ଣ ଭାବରେ ସବୁଦିନ ପାଇଁ ବଦଳାଇ ଦେବା, ସବୁଦିନ ପାଇଁ, ସବୁଦିନ ପାଇଁ। ଆପଣଙ୍କୁ ମୁଁ କହୁଛି, ଇମାଜିନ କର, ଯଦି ଆପ୍ରୋଚ ସେହି ରୁତର ଶାରୀରିକ ହୁଅନ୍ତା, ପ୍ରଥମେ ସେ ପଚାରିଥାନ୍ତା, ଆଚ୍ଛା, ବୋଜର କ୍ଷେତ କୋଉଠି ଅଛି? ଓ, ମୁଁ ବୋଜ ପାଖକୁ ସଜା ହୋଇକି ଯିବି। ସଜା ହୋଇକି ପରଫ୍ୟୁମ ଲଗାଇକି ଯାଇଥାନ୍ତା, ସଜା ହୋଇକି ତା ପାଖରେ ଯାଇକି ହି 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 କରିକି ଇମ୍ପ୍ରେସ କରିବା ଚାହିଁଥାନ୍ତା। ସେ କେବେ ବି ଇମ୍ପ୍ରେସ ହୋଇନଥାନ୍ତା, କାରଣ ତାର ହୃଦୟରେ ତାହା ୟେହୋବାଟା ଲେଖିଲେ କି ସେ ତା ସାଥିରେ ସେ ବିବାହ କରୁ, କାରଣ ସେହି ନାରୀ ତାକୁ ଭଲ ଲାଗିଲା, ଗୁଡ୍ କ୍ୟାରେକ୍ଟରରେ ସେ ଥିଲା। ଆପଣ ଶରୀରରେ ସମସ୍ୟା ସମାଧାନ କରିପାରିବ ନାହିଁ। ଆପଣ ଡିସଆପଏଣ୍ଟମେଣ୍ଟ ସାଥିରେ ଡିସଆପଏଣ୍ଟମେଣ୍ଟ ନିଅନ୍ତି। ହାଲେଲୁୟା। ଗୋଟିଏ ଜିନିଷ ଆପଣଙ୍କୁ ପଢ଼ାଇବା ପାଇଁ ଚାହେଁ, ଏହା ବି ଜବରଦସ୍ତ ଅଟେ। ଏହା ଆପଣଙ୍କ ଜୀବନରେ ଗୋଟିଏ ଆଶାକୁ ଉତ୍ପନ୍ନ କରିବ। ରୁତ 4:13ରେ ଲେଖା ଅଛି, ବୋୟାଜ ରୁତକୁ ବିବାହ କରିଲା ଏବଂ ସେ ତାର ପତ୍ନୀ ହୋଇଗଲା ଏବଂ ସେ ତାର ପାଖକୁ ଗଲା, ୟେହୋବାଙ୍କ ଦୟାର ଗର୍ଭଧାରଣ କଲା, ତାଠାରୁ ଗୋଟିଏ ପୁତ୍ର ଜନ୍ମ ହେଲା। ସ୍ତ୍ରୀ ମାନେ ନୟମୀକୁ କହିଲେ, ୟେହୋବା ଧନ୍ୟ ଅଟେ, ଯିଏ ତୋତେ ଆଜି ତୁମକୁ ମୁକ୍ତିକର୍ତ୍ତା ଜ୍ଞାନହୀନ କରି ନାହାନ୍ତି। ଇସ୍ରାଏଲରେ ଏହାର ବଡ଼ ନାମ ହେଉ। ସେ ତୁମମାନଙ୍କର ତୁମର ପ୍ରାଣ ସଜୀବକାରୀ, ବୃଦ୍ଧାବସ୍ଥାର ପ୍ରତିପାଳକ ହେବ। ଯେହେତୁ ଯେ ତୁମକୁ ପ୍ରେମ କରେ ଓ ସାତ ପୁତ୍ର ଠାରୁ ତୁମ ପ୍ରତି ଅଧିକ ଉତ୍ତମ ଯେ ତୁମ ପୁତ୍ର ବଧୂ ସେ ତାହାକୁ ପ୍ରସବ କରିଅଛି। ସେତେବେଳେ ନାଇମି ବାଳକକୁ ଘେନି ଆପଣା କୋଳରେ ରଖିଲା ଓ ତାହାକୁ ପ୍ରତିପାଳନ କଲା। ଏ ଉତ୍ତାରୁ ନାଇମିର ଏକ ପୁତ୍ର ଜନ୍ମିଅଛି, ଏହି କଥା କହି ପ୍ରତିବାସିନୀ ସ୍ତ୍ରୀମାନେ ତାହାର ନାମକରଣ କଲେ। ସେମାନେ ତାହାର ନାମ ଓବେଦ ରଖିଲେ। ସେ ଦାଉଦର ପିତାମହ, ଯିଶୀର ପିତା। 17 ଅଧ୍ୟାୟକୁ ପୁଣି ପଢିବା। 17ରୁ ପ୍ରଥମେ 13କୁ ପଢିବା। ଉଚ୍ଚ ଶବ୍ଦରେ ପଢିବା। 1, 2, 3 କହିବେ। ଓକେ, 17:13କୁ ପଢିବା। 1, 2, 3। ଏକ ମିନିଟ। ବର କିଏ ଥିଲା? କହନ୍ତୁ ଉଚ୍ଚ ସ୍ୱରରେ, ବୋଜ। କନ୍ୟା କିଏ ଥିଲା? ରୁଥ। ବର କିଏ? ମୁଁ ତୁମକୁ ଆଜି ଛାଡ଼ିବି ନାହିଁ, ମୁଁ ତୁମର ଟିଚର ଅଟେ। ବହୁତ ଉଚ୍ଚ ସ୍ୱରରେ କହ, ବର କିଏ, କନ୍ୟା କିଏ? ରୁଥ। 17 ଅଧ୍ୟାୟରେ ଲେଖା ଅଛି, ତାହା ପଢିବା। ଏ ଉତ୍ତାରୁ ନାଇମିର ଏକ ପୁତ୍ର ଜନ୍ମିଅଛି, ଏହି କଥା କହି ପ୍ରତିବାସିନୀ ମାନେ, ପୁତ୍ର କାହାର ଜନ୍ମିଅଛି? ନାଓମି। ପୁତ୍ର କାହାର ଥିଲା? କାହାକୁ କହୁଛି? ପୁତ୍ର କାହାକୁ ହୋଇଥିଲା? ପରନ୍ତୁ ପୁତ୍ର କାହାର ହୋଇଥିଲା? ରୁତର। 13 ଅଧ୍ୟାୟକୁ ପୁଣି ପଢିବା। ବୋଜ ରୁତ ସାଥିରେ ବିବାହ କରିଲା ଏବଂ ତା ପତ୍ନୀ ହୋଇଗଲା। ୟେହୋବାଙ୍କ ଦୟାରୁ ସେ ଗର୍ଭ ରହିଲା ଏବଂ ତା ପୁତ୍ର ଜନ୍ମ ହେଲା। କିନ୍ତୁ ସେ ପୁଅକୁ କାହାର ଡକା ଯାଇଥିଲା? ନାୟମୀର। କାହିଁକି? କାରଣ ପରମେଶ୍ୱର ଯେଉଁ ନୟମୀ ଠାରୁ ଯାହା ନେଇ ଯାଇଥିଲା, ତାକୁ ଫେରାଇ ଦେଲା।
ନୋଏମି ସ୍ୱପ୍ନରେ ବି ଭାବି ପାରୁନଥାନ୍ତା, ଯେବେ ତାର ସ୍ୱାମୀ ମରିଗଲା, ତାର ଦୁଇ ପୁତ୍ର ମରିଗଲେ, କି ପୁଣି ଥର ମୋର ଜୀବନ ନାଶ ହୋଇଯିବ। ଏବେ ସାମ୍ନାରେ ଏହା ଡିସିଜନ ନେଲା କି ମୁଁ ୟେହୋବା ସାଥିରେ ବିଶ୍ୱସ୍ତ ରହିବି। ଏବେ ଯାହା ହୋଇଗଲା ହୋଇଗଲା, ଚାଲ ନିଜର ଜୀବନ ବ୍ୟତୀତ କରିବା। କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ ଜଣାଉଛି, ପରମେଶ୍ୱର ଆପଣଙ୍କର ବାଉଁଶ ପରି ଜୀବନରୁ ବି ଏକ ବହୁତ ସୁନ୍ଦର ଜୀବନ ଦେଇପାରିବ, ଯାହା ଆପଣ କେବେ ବି ଭାବି ପାରିବେ ନାହିଁ। ଚର୍ଚ୍ଚ, ତ ଆପଣଙ୍କୁ ବିଶ୍ୱସ୍ତ ରହିବା ପାଇଁ ପଡ଼ିବ। ବିଶ୍ୱସ୍ତ, ସେହିପରି ବିଶ୍ୱସ୍ତ ନୁହେଁ ଯାହା 7 ଦିନରେ ମିଳିପାରିବ ନାହିଁ, ତ ଅଲଗା ଆଡ଼କୁ ଚାଲିଯିବେ। ପୁତ୍ର ରୁତ୍ର ହେଲା। ପଡ଼ୋଶୀମାନେ କହିଲେ, ତୋ ହେଲା ନୋଏମି, ତୋ ପୁତ୍ର ହେଲା ଓବେଦ ନାମ ରଖାଗଲା। ଇସିର ପିତା ଏବଂ ଦାଉଦଙ୍କ ଦାଦା ସେ ହେଲା। କାହିଁକି କହିଲା ପରମେଶ୍ୱର ତା ପୁତ୍ର ବୋଲି? ସେ ତାର ଭାଇର କାମ କରୁଥିଲା, ତାଙ୍କ ଦାଦି ବନିଗଲା ସେ। ସେ ସେହି ଶିଶୁକୁ ପାଳନ କରିବାକୁ ଲାଗିଲା, ସେହି ଶିଶୁକୁ ଦୁଧ ପିଲାଇଲା, ସେହି ଖୁଆଇଲା, ପିଆଇଲା, ସବୁ କାମ ସେହି କରିବାକୁ ଲାଗିଲା। ଜନ୍ମ ସେ ରୁତର ହେଲା, କୁହାଗଲା ନାଏମିର, କାରଣ ପରମେଶ୍ୱର ତାକୁ ଗିଫ୍ଟ ଦେଲା କି ତୁ ମୋର ସ୍ପିରିଚୁଆଲ ଲାଇଫରେ ମୋର ସାଥିରେ ତୁ ଫେରି ଆସିଛୁ ନାଏମି, ଏହା ନେଇ ମୋ ଠାରୁ ତତେ ଗିଫ୍ଟ ଦଉଛି ଯାହା କେହି ଦେଇପାରିବେ ନାହିଁ। ଏବେ ନାଏମିର ଏକ ପୁଅ ସମାନ ବନ୍ଧୁ ଥିଲା ବୋଜ। ସାତଟି ପୁଅ ଠାରୁ ମଧ୍ୟ ଏକ ଭଲ ବୋହୂ ଥିଲା ରୁଥ, ଏବଂ ଓବେଦ ନାମର ଏକ ଶିଶୁ ଥିଲା ଯାହା ତାହାର ହେଲା। ତେଣୁ ସେହି ପରିବାର ପୁରା ହେଲା। କିନ୍ତୁ କେଉଁଠାରୁ ପୁରା ହେଲା? ଏକ ବାଉଁଶରୁ, ତାହା ବି ତାଙ୍କ ନିଜର ଭୁଲ କାରଣରୁ। ସ୍ତ୍ରୀ କହିପାରିବ ନାହିଁ କି ମୋର ସ୍ୱାମୀ କରିଥିଲା। ଏଲିମେଲକ କହିଲେ, ଯଦି ଜଣେ ସ୍ତ୍ରୀ ଚାହେଁ ସେ ନିଜ ସ୍ୱାମୀଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରେ, ଯଦି ସେ ନିଷ୍ପତ୍ତି ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନୁହେଁ। କିନ୍ତୁ ସେ ତାହା କଲା ନାହିଁ। ସଂସାର ଜିନିଷରେ ବ୍ୟସ୍ତ, ନିଜ ପୁତ୍ରରେ ବିଜି। ସ୍ୱାମୀ କହୁଛି କିଛି କଥା ନାହିଁ, ଭଲ ତ ଲାଗୁନାହିଁ, କଣ କରିବା? ଏବଂ ସବୁ କିଛି ହାରିକି ଫେରି ଆସିଲା। ତ ପରମେଶ୍ୱର କହିଲା, ଏବେ ତୁ ମୋ ପାଖକୁ ଆସିଛୁ, ମୁଁ ତୋ ଜୀବନକୁ ପୁଣି ଥରେ ଭଲ ଦେଖା କରିଦେବି। ଏବେ ସେ ଯେଉଁ ଆଡ଼କୁ ଗଲା, ଯେଉଁ କ୍ଷେତରେ, ତାହା ବୋଜର ଥିଲା। ଦ୍ୱିତୀୟ ପକ୍ଷରେ ୟେହୋବା କହୁଥିଲେ, ଇସ୍ରାଏଲି ଯେବେ ମୋତେ ଫେରିକି ଏବଂ ପରମେଶ୍ୱରଙ୍କୁ ପୂଜିବାକୁ ଲାଗିଲେ, ତ ଲେଖା ଅଛି ୟେହୋବାଙ୍କ ହାତ ଯେଉଁ ଆଡ଼କୁ ବି ସେମାନେ ଯାଉଥିଲେ, ଯେଉଁ ଆଡ଼କୁ ବି, ୟାରେ ବି ସିଆରେ ବି, ଯେଉଁ ଆଡ଼କୁ ସେମାନେ ଯାଉଥିଲେ ତାହା ବିପକ୍ଷରେ ଥିଲା। ତ କଣ ମ୍ୟାଟର କରିଥାଏ? ମ୍ୟାଟର ଏହା କରିଥାଏ କି ମୁଁ ପ୍ରଭୁଙ୍କ ସାଥିରେ ବିଶ୍ୱସ୍ତ ଅଛି କି ନାହିଁ। ମୁଁ ଏକ୍ସପେରିଏନ୍ସ କରିଛି, ପରିପୂର୍ଣ୍ଣ ପବିତ୍ରତାରେ ଚାଲିବା ଆରମ୍ଭ କରିଦିଅ। ସମ୍ପୂର୍ଣ୍ଣ ପବିତ୍ରତା, କମ୍ପ୍ଲିଟଲି ସିଦ୍ଧ ଭାବରେ ଆପଣ ମ୍ୟାଗ୍ନେଟ ବନିଯିବେ ବ୍ଲେସିଂ ପାଇଁ। ଆପଣ ଦେଖିବେ କଣ ହେବ, ଆପଣ ଦେଖିବେ କଣ ହେବ। ବ୍ଲେସିଂ ଆପଣଙ୍କ ଜୀବନରେ ଦିଗରେ ଆକୃଷ୍ଟ ହେବ, ଶରୀରର ସମସ୍ତ ପ୍ରକାରର। ଦେଖିବେ କଣ ହେବ। ସଡନଲି ଏମିତି କିଛି ହେବ ଯାହା ଆପଣ ଡିଜାଇନ କରିନଥିବେ, ଭାବି ପାରିନଥିବେ। ମୋ ଜୀବନରେ ହୋଇଛି, ସେବକାଇରେ ହୋଇଛି। ଏମିତି ଲୋକ ଏଣ୍ଟର କରିବେ ଯାହା ଆପଣଙ୍କ ଭାର ଉଠାଇ ନେବେ। କଥା ବିଶ୍ୱସ୍ତର ଅଟେ। ଯେବେ ଆପଣ ପ୍ରଭୁଙ୍କ ସାଥିରେ ବିଶ୍ୱସ୍ତ ହୋଇଥାନ୍ତି, ଏହି ଅଧ୍ୟାୟକୁ ଆପଣଙ୍କ ଘରରେ ଲେଖିକି ଲଗାଇ ଦିଅ। ସେ ଏମିତି ଇଭେଣ୍ଟ କରିବ ଆପଣଙ୍କ ସାଥିରେ, ତ ଆପଣ ଆରେଞ୍ଜ କରିନଥିବେ, କିନ୍ତୁ ପ୍ରଭୁ ତାହା କରିବ ଏବଂ ସେହି ଇଭେଣ୍ଟ ଆପଣଙ୍କ ଲାଇଫକୁ ପରିପୂର୍ଣ୍ଣ ଭାବରେ ବଦଳାଇ ଦେବ।
ଯେତେବେଳେ ବି ଈଶ୍ୱରଙ୍କ ଦାସ ଲାଇଭ୍ ହୋଇ ଈଶ୍ୱରର ରହସ୍ୟ ବିଷୟରେ ଜଣାନ୍ତି, ସମୟରେ ଲାଇଭ୍ ଶିକ୍ଷାକୁ ଶୁଣିବା ପାଇଁ ଏବଂ ନିଜ ଆତ୍ମିକ ଜୀବନରେ ଉନ୍ନତି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତେଣୁ ଠିକ୍ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଈଶ୍ୱର ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।